ଆଜି ହେଉଛି ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଏହି ଦିନ ମାଟି ମାଆକୁ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥାଏ ଚଷା ପୁଅ। କାହିଁ କେଉଁ କାଳରୁ ବିଶ୍ୱାସ ରହିଛି ଯେ ଏହି ଦିନ ଜମିରେ ବିହନ ମୁଠାଏ ପକାଇ ପୂଜା କରି ଚାଷବାସ କାମ ଆରମ୍ଭ କଲେ ଚାଷ ଭଲ ହୋଇଥାଏ। ତେଣୁ ଏହି ମାନ୍ୟତାକୁ ବିଶ୍ୱାସ କରି ଅକ୍ଷୟ ତୃତୀୟାର ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରାଯାଇଥାଏ। କୃଷକ ଭାଇମାନେ ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଦିନ କୃଷକ ନୂଆ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ସେହି ପ୍ରସାଦକୁ କିଆରୀର ଐଶାନ୍ୟ କୋଣରେ ପୋତି ହଳ ବୁଲାଇ ବିହନ ବୁଣିଥାଏ। ଏହାକୁ ଅକ୍ଷିମୁଠି କୁହାଯାଏ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଘରେ ଘରେ ପରମ୍ପରା ଅନୁଯାୟୀ ଘଡ଼ି ପଥୁଲି ବସାଯାଇ ପୂଜାର୍ଚ୍ଚନା କରାଯାଇଛି। ଏହି ପ୍ରଥା ବହୁ ଦିନରୁ ଚାଲି ଆସୁଛି। ରାଜା ମହାରାଜାଙ୍କ ଅମଳରେ ଘଡ଼ି ପଥୁଲିରେ ସୁବର୍ଣ୍ଣ ମୁଦ୍ରା ଦାନ ଦିଆଯାଉଥିଲା। ଆଜି ଘଡ଼ିରେ ଚୂଡ଼ା ଭଜା, ଖଇ, ପଥୁଲିରେ ଖଣ୍ଡଘୋଡ଼ା, ବିଭିନ୍ନ ଫଳ, ଖେଳଣା ପ୍ରଭୃତି ପୂଜା କରାଯାଇ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ତେବେ ପିଲାମାନଙ୍କର ଶୁଭ ମନାସି ଏହି ପୂଜା ବାପା ମାଆମାନେ କରିଥାନ୍ତି ବୋଲି ମାନ୍ୟତା ରହିଛି। ଆଜି ମଧ୍ୟ ଅକ୍ଷୟ ତୃତୀୟା ଅବସରରେ ପୁରୀ ଉପକଣ୍ଠରେ ଥିବା ବିଭିନ୍ନ ଚାଷ ଜମିରେ ପାରମ୍ପରିକ ରୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ବିଲରେ ମୁଠି ଅନୁକୂଳ କରାଯାଇଥିଲା। ଆଜିର ଏହି ଦିନରେ ମୁଠି ଅନୁକୂଳ କରାଗଲେ ଭଲ ଫସଲ ହେବ ବୋଲି ମାନ୍ୟତା ରହିଛି।
ଘଡ଼ି ନବ ଘଡ଼ି, ଯିଏ ନଦବ ତା ପିଠିରେ ବାଜିବ ବାଡ଼ି। ଇଏ ହେଉଛି ଘଡ଼ି ପଥୁଲି। ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଆଜି ଷଷ୍ଠୀ ଦେବ, ପ୍ରତ୍ୟେକ ବ୍ୟକ୍ତି ନିଜର ପିଲାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆୟୁ କ୍ଷୟ, ଆୟୁ ଆରୋଗ୍ୟ ଲାଭ ପାଏ ଭଗବାନଙ୍କର ମା ଭଗବତୀ ଷଷ୍ଠୀ ମାର୍କଣ୍ଡୀଙ୍କର ଆଜି ପୂଜା କରିଥାନ୍ତି। ମା ମାନେ ନିଜର ପିଲାମାନଙ୍କର କଲ୍ୟାଣ ପାଇଁ, ବାଳ ଗୋପାଳଙ୍କର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଷଷ୍ଠୀ ଘଡ଼ି ପଥୁଲି, ତା ଦେହରେ ବିବିଧ ଖଣ୍ଡ ସାର, ଆମ୍ବ, ଜାମୁକୋଳି, ବିବିଧ ପ୍ରକାର ଫଳ, ମୁଢ଼ି, ଖଇ ବିବିଧ ଦିଆଯାଇ ବରୁଣ ପୂଜା କରାଯାଇ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼ା ଯାଇଥାଏ ଏବଂ ସମସ୍ତ ବାଳ ଗୋପାଳ ପିଲାମାନେ ଘରକୁ ଆସନ୍ତି, ଘଡ଼ି ଦିଅ ଘଡ଼ି ବୋଲି ଡାକ ପକାନ୍ତି। ପ୍ରତ୍ୟେକ ମା ମାନେ ତାଙ୍କର ପିଲାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଘଡ଼ି ପୁଥୁଲି ପ୍ରଦାନ କରନ୍ତି। ଏହା ଆମ ଉତ୍କଳୀୟ ସଂସ୍କୃତିର ଏକ ପାରମ୍ପରିକ ପରମ୍ପରା ଅଟେ। ଏହି ବିଧିବିଧାନକୁ ଆଧାର କରି ଆଜିର ପବିତ୍ର ବୈଶାଖ ଶୁକ୍ଳ ତୃତୀୟାରେ ଘଡ଼ି ପଥୁଲି ପୂଜାର ମଧ୍ୟ ବିଶେଷ କାର୍ଯ୍ୟକ୍ରମ ରହିଅଛି।
କୁହାଯାଏ, ମନୁଷ୍ୟକୁ ପାପରୁ ମୁକ୍ତ କରିବା ଲାଗି ମାତା ଗଙ୍ଗା ଅକ୍ଷୟ ତୃତୀୟା ଦିନ ସ୍ୱର୍ଗରୁ ଧରାପୃଷ୍ଠରେ ଅବତରଣ କରିଥିଲେ। ତେବେ ଏହାକୁ ନେଇ ଅନ୍ୟ ଏକ ପୌରାଣିକ କଥା ଧନର ଦେବ କୁବେରଙ୍କ ସହ ଜଡ଼ିତ। କୁହାଯାଏ, କୁବେରଙ୍କ ଧନ କେବେ ବି ଶେଷ ହୁଏ ନାହିଁ। ଏଥିଲାଗି ତାଙ୍କୁ ସ୍ୱର୍ଗଲୋକର ମାଲିକ ଭାବରେ ବିବେଚନା କରାଯାଏ। ଶିବପୁରୀ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରିବା ପରେ କୁବେର ଏହି ଦିନ ସମସ୍ତ କୁବେର ସମ୍ପତ୍ତି ପ୍ରାପ୍ତ କରିଥିଲେ। ଖାଲି ଏତିକି ନୁହେଁ, ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ଧନର ଦେବୀ ଓ କୁବେରଙ୍କୁ ଧନର ରକ୍ଷକ କରାଯାଇଥିଲା। ଅକ୍ଷୟ ତୃତୀୟା ସହ ଦେବୀ ଅନ୍ନପୂର୍ଣ୍ଣାଙ୍କୁ ନେଇ ମଧ୍ୟ ଏକ କାହାଣୀ ରହିଛି। ବିଶ୍ୱାସ ରହିଛି ଯେ ଏହି ଦିନ ଦେବୀ ଅନ୍ନପୂର୍ଣ୍ଣା ଜନ୍ମଗ୍ରହଣ କରିଥିଲେ। ଦେବୀ ଅନ୍ନପୂର୍ଣ୍ଣାଙ୍କୁ ମାତା ପାର୍ବତୀଙ୍କର ଅବତାର ଭାବରେ ବିବେଚନା କରାଯାଏ। କୁହାଯାଏ, ଯେବେ ଦେବଦେବ ମହାଦେବ ଭିକାରୀ ରୂପରେ ତାଙ୍କ ନିକଟକୁ ଯାଇଥିଲେ, ସେ ସମୟରେ ଦେବୀ ଅନ୍ନପୂର୍ଣ୍ଣା ନିଜେ ଭଗବାନ ଶିବଙ୍କୁ ଖାଦ୍ୟ ଖାଇବାକୁ ଦେଇଥିଲେ। ତେବେ ପବିତ୍ର ଅକ୍ଷୟ ତୃତୀୟା ସହ ଜଡ଼ିତ ଏହି କାହାଣୀ ଏହି ଦିନର ମହତ୍ତ୍ୱକୁ ଆହୁରି ଦ୍ୱିଗୁଣିତ କରିଥାଏ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।